ମୋର ମାରି ଦେଇ ରଖିଛ ଜାଲ, ମତେ ହେଲେ ବି ଜହର ଦେଇଦିଅ।
କେମିତି ଲାଗିଲା?
ଆମର କେହି
ହେ ବୋଉଲୋ।
ମୁଁ କାହିଁକି ରହିବି ଏଇ ଘରେ ଲୋ? ଆମର ତ କିଏ ନାହାନ୍ତି ଲୋ। ମୁଁ ଆଉ ଏ ଜୀବ ରହିଲେ ଦେଖିବି କଲ, ମୁଁ ତମ ମାନଙ୍କ ସାଥିରେ ଜଣେ ତ ନୁହଁ ଲୋ। ମତେ କିଏ ଆଉ ଦବ ଲୋ? ଅଧିକ ମୋ ପୁଅ ଝିଅ ଜନ୍ମ ସରିଗଲା।
ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ପାଉଁଶ ହୋଇଯିବା ସହ ବହୁ ମୂଲ୍ୟବାନ ଜିନିଷ ଓ ଏକ ଗର୍ଭବତୀ ଗାଈର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତ ଅନ୍ତର୍ଗତ ଦୁଧିଆ ମୁଣ୍ଡିଆ ନିକଟ ରଘୁନାଥପୁର ବସ୍ତିରେ ଦୀନବନ୍ଧୁ ସାହୁଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗି ଦୁଇ ବଖରା ଘର ସମେତ ସମସ୍ତ ଘରକରଣା ଜିନିଷ ଓ ଆସବାବପତ୍ର ସବୁ ଜଳି ଯାଇଥିବା ବେଳେ ଏକ ଗର୍ଭବତୀ ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛି। ପରେ ଖବର ପାଇ ବୋଲଗଡ଼ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେଣୁ ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଅନୁରୋଧ କରିଛନ୍ତି।
ଦୁଃଖ କରି ଯାଇଛି, ସେଠି ଅଛି, ଭାତ ପିଲାମାନଙ୍କୁ ଦେଉଛି, ସେ ଜଳିଗଲାଣି ବୋଲି ମୋ ମା ଫୋନ୍ କଲେ। ଫୋନ୍ କଲାରେ ମୁଁ ପିଲାଙ୍କୁ କହିଦେଇକି ପଳେଇ ଆଇଲି, ପିଲେ ଖାଉଥା, ମୁଁ ଯାଉଛି ହେରି। ମୁଁ ଆସିକି ଗେଟ୍ ପଟୁ ବାହାରି ଆଇଲା ବେଳକୁ ମୋତେ ମୋ ବାବୁ ଆଣିକି ପଳେଇ ଆଇଲେ। ଘର ହେଇଛି ଦେଖିକି ତ ଜଳିଗଲାଣି ବୋଲି ମୋତେ ଦେଇକି ରଖିଲେ। ମୋର ଆଉ ଘର ଗଲାଣି ସବୁ, ଘର ଯାଇକି ଜଳିକି ସବୁ ସିଲେଇ ମେସିନ୍, ଲୁଗାପଟା, 40,000 ଲୁଗାପଟା ଆଣିଥିଲି ସେଇ ଏଇ ଏତା ବ୍ୟାଙ୍କରୁ, ସବୁ ବହି, ବ୍ୟାଙ୍କ ଫ୍ୟାଙ୍କ ସବୁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।